ନିଆରା ଅନୁଭୂତି, ଭିନ୍ନ ଏକ ଦର୍ଶନ। ଆଜି ହେଉଛି ଅଲାରନାଥଙ୍କ ଅନବସରର 12ତମ ଦିନ ଏବଂ ଆଜି ମଧ୍ୟ ମହାପ୍ରଭୁ ଅଲାରନାଥ ଆଜି ପ୍ରାୟ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଫଳ ମହାପ୍ରଭୁଙ୍କୁ ଲାଗି କରାଯାଇଛି ଏବଂ ଆଜି ଖଳିଲାଗି ଏକାଦଶୀ ରହିଛି, ଯେଉଁ ଏକାଦଶୀ ଅଲାରନାଥ ପୀଠରେ ଏକ ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମାଧ୍ୟମରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି। ଆଜି ପହୁଡ଼ ଖୋଲିଥିଲା ଏବଂ ମଙ୍ଗଳ ଆଳତୀ କେତେବେଳେ ହୋଇଥିଲା, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଲାରନାଥଙ୍କ ବରିଷ୍ଠ ସେବାୟତ ନାରାୟଣ ପୂଜା ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଅଲାରନାଥଙ୍କର ଆଜି ହେଉଛି ଖଳିଲାଗି ଏକାଦଶୀ, କେତେ ଆଜି କେତେବେଳେ ପହୁଡ଼ ଖୋଲା ଯାଇଥିଲା, ନୀତିକାନ୍ତି କିଭଳି ଭଳିଆ ଥିଲା ଏବଂ ଆଜି ଅଲାରନାଥଙ୍କ ପୀଠରେ ଯେଉଁ ଏକାଦଶୀ ଅଛି ସେ ଏକାଦଶୀ ସ୍ୱତନ୍ତ୍ର, କ'ଣ କହିବେ? ଆଜି କାହିଁକି ମହାପ୍ରଭୁଙ୍କୁ ଏତେ ଫଳ ମାତ୍ରାରେ ଫଳ ଲାଗି କରାଯାଇଛି, କ'ଣ ଏହା ପଛରେ ଅଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସରର ଆଜି 12 ଦିନ। ତେଣୁ ଆଜି ହେଉଛି ଖଳିଲାଗି ଏକାଦଶୀ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ମାନେ ଖଳି ଲାଗି କରାଯାଏ। ତେଣୁ ଏଠି ବି ଅଲାରନାଥଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ନୀତି ଅଛି। ଏଇଟା ଆମର ଆଜିକୁ ପ୍ରାୟ 10 ବର୍ଷ ହେଇଯିବ। ଆମର ସେ ଯେଉଁ ରାମବାବା ଆଉଛନ୍ତି ତୁଳସୀ କ୍ଷେତ୍ରରୁ, ସେ ସବୁ ଫଳ ଆଣି ଆଜି ହାରାହାରି 10-15 କୁଇଣ୍ଟାଲ ଫଳରେ ମହାପ୍ରଭୁଙ୍କୁ ସଜ୍ଜିତ କରାହେଇଛି। ଆଜି ଫଳ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଇଏ 15 ଦିନ ଭିତରେ 2 ଦିନ ଫଳ ବେଶ କରାଯାଏ। ଅନବସର ପ୍ରଥମ ଦିନ, ତାପରେ ଏକାଦଶୀ ଦିନ ଆଜି ଫଳ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ରାତି 3ଟାରୁ ମହାପ୍ରଭୁଙ୍କର ଦୁଆର ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ବ ଲାଗି କରାଯାଇ ଅବକାଶ ନୀତି ସରିଲା। ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଇଏ ଦିନ 12:30 ଯାଏଁ ଚାଲିବ। 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବସିବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବସିବ। 7:30, ସନ୍ଧ୍ୟା 7:30ରେ ମହାପ୍ରଭୁ ସନ୍ଧ୍ୟା ଆଳତୀ କରାଯିବ। 9:30 ବେଳକୁ ସନ୍ଧ୍ୟା ଧୂପ ବସିବ। 10ଟା ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 11ଟା ବେଳକୁ ବଡ଼ସିଂହାର ଧୂପ, 12ଟା ବେଳକୁ ମହାପ୍ରଭୁଙ୍କ ପହଡ଼ ହେବେ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ମହାପ୍ରଭୁଙ୍କ ପ୍ରିୟ କ୍ଷୀରଭୋଗ ଖାଇ ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଆଜି ଗୋଟେ ସ୍ୱତନ୍ତ୍ର ଦିନ। ତେଣୁ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଲାଇନରେ ବର୍ତ୍ତମାନ ଅଛନ୍ତି ଏଇନେ। ତେଣୁ ସମସ୍ତେ କେମିତି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ଆମ ସେବାୟତ ପ୍ରଶାସନ ତରଫରୁ ତାଙ୍କୁ ତୀକ୍ଷ୍ଣ ନଜର ରଖାଯାଇଛି। ତେଣୁ ସମସ୍ତଙ୍କର କାହାର ଯେମିତି କୌଣସି ଭକ୍ତମାନଙ୍କର କୌଣସି କିଛି ଅସୁବିଧା ହେବନି। ଆଉ ଓଡ଼ିଶାବାସୀକି ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ତେଣୁ ଓଡ଼ିଶାବାସୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଦେଶରୁ ଯୁଦ୍ଧ ଭୟ, କରୋନା ଭୟ ଦୂର ହେଉ, ସମସ୍ତଙ୍କୁ ଶାନ୍ତି ପ୍ରତିଷ୍ଠା ହେଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସବୁ ଭକ୍ତମାନଙ୍କର କଲ୍ୟାଣ ହେଉ। ଜୟ ଅଲାରନାଥ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଇଏ ଥିଲା ପୂଜା ପଣ୍ଡାଙ୍କ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଅନେକ ସାରା ଭକ୍ତ ରହିଛନ୍ତି ଏବଂ ଆଜି ଯେହେତୁ ଅଣସରର ଶେଷ ପର୍ଯ୍ୟାୟ ଆଡ଼କୁ ପହଞ୍ଚିଲାଣି ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଅନେକ ଦୂରରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି। ଆଉ ଆମ ସହିତ ଜଣେ ଭକ୍ତ ରହିଛନ୍ତି। ମା, କେଉଁଠୁ ଆସିଥିଲେ, କେମିତି ଦର୍ଶନ ଆଜି ଅଲାରନାଥଙ୍କ ଦର୍ଶନ, କାହିଁକି ଦର୍ଶନ କରୁଛନ୍ତି?
ଏଠି କ'ଣ କି ଠାକୁରଙ୍କୁ ଏଇ ଯେଉଁ 15 ଦିନ ଜଗନ୍ନାଥ ମାନେ ରୋଗରେ ପଡ଼ିଛନ୍ତି, ଇଏ ସ୍ୱୟଂ ନାରାୟଣ, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ପୁରୀରୁ ଆସିଛୁ ଆଉ ବହୁତ ଲାଇନରେ ଆସୁଛୁ, ଟିକେ କଷ୍ଟ ହେଉଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଭଲରେ ଯିବୁ। ଆଉ
କ'ଣ ମାଗିବେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଛାଡ଼ି ଆଜି ଅଲାରନାଥ?
ଏଇଆ ମାଗିବୁ ଯେ ଜଗତ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଆପଣ, ଇଏ ଥିଲା ଭକ୍ତଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ରହିଛନ୍ତି ଆଉ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ କି ଦର୍ଶନ ସାରି ଫେରିଛନ୍ତି। ମନ୍ଦିରର କିଭଳି ଅନୁଭୂତି ଥିଲା? ଆଜି ସ୍ୱତନ୍ତ୍ର ଠାକୁର ଆଜି ସ୍ୱତନ୍ତ୍ର ବେଶ ଦର୍ଶନ ଦେଉଛନ୍ତି। ଆଜି ଲାଗି କରାଯାଇଛି କୁଇଣ୍ଟାଲ କୁଇଣ୍ଟାଲ ଫଳ। ଆଜି ଠାକୁରଙ୍କ ଦର୍ଶନ କେମିତି ହେଲା?
ଠାକୁରଙ୍କ ଦର୍ଶନରୁ ଆମେ ପୁରା 8ଟା ବେଳୁ ଆସି ଲାଇନ୍ ଲଗେଇକି 10ଟା ସୁଦ୍ଧା ଦର୍ଶନ କରିପାରିଲୁ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଜୟ ଜଗନ୍ନାଥ।
ଠାକୁରଙ୍କର ଯେମିତି ମାଗିବା କଥା,
ମାଗିଲେ?
ପୁଅ ପାଇଁ ବିଶେଷ ମାଗିଲୁ, ଆଉ କ'ଣ କରିବ?
ଆମ ସହିତ ଆଉ ଜଣେ ଭକ୍ତ ରହିଛନ୍ତି। ମା, କୋଉଠୁ ଆସିଥିଲେ?
ଆମେ କଟକରୁ ଆସିଛୁ।
କେମିତି ଦର୍ଶନ କେମିତି ହେଲା?
ଦର୍ଶନ ତ ବହୁତ ସ୍ୱଚ୍ଛ, ବହୁତ ମାନେ ଯେତିକି ଆଶା କରିନଥିଲୁ ତାଠୁ ଅଧିକା ଦର୍ଶନ ହେଇଛି। ବହୁତ ଭଲ ଲାଗୁଛି। ଆଉ ଠାକୁର ସବୁ ଜାଣିଛନ୍ତି, ଆମେ କିଛି ବି ଜଣେଇନୁ, ଜଣେଇବାକୁ ବି ସେତକ ଆସୁନି ମନକୁ ଯେ କେମିତି ଦେଖିକିନା ଦର୍ଶନ କରିକିନା ଆମେ ଯିବୁ ବାହାରେ। ଏଠି ମୁଣ୍ଡିଆ ମାରିଲୁ ଆସିକିନା।
ସେ ସବୁ ଦେଇଛନ୍ତି, ଆଉ କ'ଣ ମାଗିବୁ?
ଅତି ପାଖରୁ ଆଖିରୁ ଆଖି ମିଶାଇକି ଠାକୁରଙ୍କୁ ଆଜି ଦେଖିଲେ, ଅନୁଭୂତି କ'ଣ ରହିଲା?
ବଢ଼ିଆ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭକ୍ତଙ୍କ ଇଏ ଥିଲା ଭକ୍ତଙ୍କ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି ଏବଂ ଭକ୍ତମାନେ ଯେହେତୁ ଶେଷ ପର୍ଯ୍ୟାୟରେ ଅଣସର ପହଞ୍ଚିଲାଣି ଏବଂ ଆଉ ମାତ୍ର ଦିନ 3ରୁ 4ଟି ଦିନ ରହିଛି ଅଣସର ଦର୍ଶନ ପାଇଁ, ଭକ୍ତମାନଙ୍କ ଭିଡ଼ ଲମ୍ବା ଭାବରେ ଛୁଟୁଛି ଏବଂ ପୋଲିସ ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଚିତ୍ର, ହାତରେ ତୁଳସୀ ମଧ୍ୟ ରହିଛି।
ଅନେକ ଭକ୍ତଙ୍କର ତୁଳସୀ ରହିଛି, ଭୋଗ ରହିଛି ଏବଂ ଦୀପ ମଧ୍ୟ ଠାକୁରଙ୍କୁ ଜାଳି ଠାକୁରଙ୍କୁ ନିଜ ପୁଣ୍ୟ ମନାସୁଛନ୍ତି। ଏବଂ ଭକ୍ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସର ପିଣ୍ଡିରେ ବର୍ତ୍ତମାନ ଗୁପ୍ତ ଚିକିତ୍ସା ଚାଲିଛି, ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, ସେତେବେଳେ ଭକ୍ତମାନେ ଛୁଟି ଆସୁଛନ୍ତି ଅଲାରନାଥଙ୍କ ପୀଠକୁ ଏବଂ ଜଗନ୍ନାଥ ଦର୍ଶନର ଅନୁଭୂତି ଅଲାରନାଥଙ୍କ ପୀଠରୁ ଭକ୍ତ ସାଉଁଟୁଛନ୍ତି। ବ୍ରହ୍ମଗିରିରୁ ସୁଜିତ ସାହୁ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।